ଦେଖୁଥିବେ, ଆମେ ଏଠା ମେଟ୍ରୋରେ ବସିବୁ। ମେଟ୍ରୋ ଟିକେଟ୍ ଅଲରେଡ଼ି ଫାଇନାଲ୍ ନେଇଯାଇଛୁ। ମେଟ୍ରୋ ଟିକେଟ୍ରେ ବସିବା ପାଇଁ ଟ୍ରେନ୍ରେ ବସିବୁ, କାରଣ ଫାର୍ଷ୍ଟ ଟାଇମ୍ ଆଜି ମେଟ୍ରୋ ଟ୍ରେନ୍ରେ ବସୁଛୁ। ଦେଖାଯାଉ କେମିତି ଲାଗୁଛି ଆଜି ମେଟ୍ରୋ ଟ୍ରେନ୍ରେ। ଅଭିଜ୍ଞତା। ଯା, ଆସ ଆସ, ସିଟ୍ରେ ଚାଲ ଚାଲ, 1 ନମ୍ବର ଚାଲ। ଦେଖିପାରୁଥିବେ, ଆମେ ମେଟ୍ରୋ ଟ୍ରେନ୍ରେ ଯିବୁ। 1 ନମ୍ବର ପ୍ଲାଟଫର୍ମ ଟ୍ରେନ୍ ଆସିବ। ଆସୁନ।
ଏ ଭିଡ଼ିଓ ହବ ତାଙ୍କର।
ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। ଠିଆ ଧରିକି ଠିଆ ହବ। ମେଟ୍ରୋ ଟ୍ରେନ୍।
ଭିଡ଼ିଓ କରିବ।
ଟିକେଟ୍ ଦେଲ, ପାଣି ପିଇନି।
ଶୋଷ କଲେ ଯାବ ତ ପାଣି ପିଇବି। ଆଉ ପାଣି କୋଉଠି ହେଲା? ଗୋଟେ କିଣିକି ନେଇ ଆସ ଗୋଟେ ପାଣି ମୋତେ।
ନିଅ।
ଏ ଫଟୋ ଉଠେଇବୁନି? ମେଟ୍ରୋ ଟ୍ରେନ୍ ଦେଖିବା ତ କେମିତି।
ଏଇ ବସିବି ଏଇଠି।
ସିଟ୍।
ସିଟ୍ ନାହିଁ ବା, ମୁଣ୍ଡ କଣ ଉଠିଗଲା।
ଦେଖିବା ତ, ଆଉ ଟିକେ ଆଗକୁ ଗଲେ ଆମେ ଅମୀରପେଟ ଓହ୍ଲେଇବୁ।
बाईं तरफ खुलेंगी। कृपया अपने सामान को ले जाना ना भूलें।
ଦେଖିବା ତ, ଆମେ ଅମୀରପେଟ ଓହ୍ଲେଇଲୁ ଇଚ୍ଛା। ମେଟ୍ରୋ ଟ୍ରେନ୍ ଦେଖିପାରୁଥିବେ, ଅମୀରପେଟ ଓହ୍ଲେଇଲୁ ଇଚ୍ଛା। ଅମୀରପେଟ ମିୟାପୁର ଯିବୁ। 2 ନମ୍ବର ପ୍ଲାଟଫର୍ମ ଗଲେ ମିୟାପୁର ଯିବାକୁ ପଡ଼ିବ। ଆଉ ଭାଇମାନେ, 2 ନମ୍ବର ପ୍ଲାଟଫର୍ମ ଗଲେ ଆପଣଙ୍କୁ ଦେଖେଇବି। ରଖୁଛି ମୁଁ।
ଟ୍ରେନ୍ ଚାଲୁଛି।
ଟ୍ରେନ୍ ଚାଲୁଛି, ଦେଖନ୍ତୁ। ମେଟ୍ରୋ ଟ୍ରେନ୍ରେ ବସିକିରି ହାଜମୋଲା ଖାଉଛି।
Please stand away from the doors.
Hajmola ଖାଉଛି। ବାପା, ମେଟ୍ରୋରେ ବସିକିରି କେମିତି ତମକୁ ଲାଗୁଛି କହୁନ ଟିକେ କୁହ।
Next station.
ଭଲ ଲାଗୁଛି।
ମେଟ୍ରୋରେ ବସି ଭଲ ଲାଗୁଛି? ତାପରେ?
ଭଲ ଲାଗୁଛି, ଏତେ ଦିନ ଭଲ ଲାଗୁଛି, ଏତେ ଦିନ ପରେ ମେଟ୍ରୋରେ ବସିଛି, ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିଛି।
ବଡ଼ ପଟେ। କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
କେତେ ଖୁସି? ହାଇଦ୍ରାବାଦ ଆସି ମେଟ୍ରୋରେ ବସିଛ, କେତେ ଖୁସି?
ଫାର୍ଷ୍ଟ ଟାଇମ୍ ଆସି ମେଟ୍ରୋରେ ବସିଛି।
ପୁଅ ମୋର କହୁଛି ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସି ବହୁତ ଖୁସି ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ବସିଛି ମେଟ୍ରୋରେ। ମୋ ଶଳା ବି ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିଛି। ମେଟ୍ରୋରେ ବସି ବହୁତ ଖୁସି ଅଛୁ ଆମେ। ଆଉ ଖରା ପଡୁଛି, ସେଥିପାଇଁ ଦେଖାଯାଉନି।
କେତେ ଖୁସି?
ବହୁତ ଖୁସି। ମୁଁ ଜମା ତ ବସିନଥିଲି, ଫାର୍ଷ୍ଟ ଟାଇମ୍ ବଇଛି।
ମେଟ୍ରୋରେ ବସି ମୋ ସ୍ତ୍ରୀ ବହୁତ ବହୁତ ଖୁସି ଅଛି। ଆଉ ଫାଇନାଲ୍ ମେଟ୍ରୋରେ ବସିବା ଆମର ପାଇଗଲା। ଆମେ ଓହ୍ଲେଇବୁ, ବସ୍ରେ ପୁଣି ଯିବୁ ରୁମ୍କୁ।
మొత్తం ఒకటి లెవెల్లో కడుతున్నారు. మన వాళ్ళు ఏం చేసింది, మన వాళ్ళు కూడా మొత్తం ఒకటే కట్టలేము. మన ఊర్లో కూడా అన్నీ ఒకటే కడుతున్నారు.
ଫାଇନାଲ୍ ଆମେ ମେଟ୍ରୋରେ ଓହ୍ଲେଇଲୁ ଆଉ ମେଟ୍ରୋରେ ଓହ୍ଲେଇ ଘରକୁ ଯିବୁ ଆଉ ବସ୍ ଚଢ଼ିକିରି ରୁମ୍କୁ ଯିବୁ। ରୁମ୍ରେ ପହଞ୍ଚୁ ପହଞ୍ଚୁ ବା 6:30 ଖଣ୍ଡେ ଟାଇମ୍ ହେଇଯିବ।